ଆପଣ ପରିଚୟ ଦିଅନ୍ତୁ।
488 ବର୍ଗ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ଭଦ୍ରକ ଜିଲ୍ଲା ସଭାପତି ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ବାଗ, ବିଏନ୍ଏମ୍ କଲେଜ ପାଳିଆବିନ୍ଧା ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି। ତେଣୁ ଆମମାନଙ୍କର ଆଜି ଫେବୃଆରୀ 20 ତାରିଖ ଏହି ସମାବେଶର ଉଦ୍ଦେଶ୍ୟ ହେଉଛି ଯେ ଆମେ ରାଜରାସ୍ତାକୁ ଆସିବାର କାରଣ ହେଉଛି ଯେ ଆମେ ଦୀର୍ଘ 30 ବର୍ଷରୁ 35 ବର୍ଷ ଧରି ନିଜକୁ ଅଧ୍ୟାପନା କାର୍ଯ୍ୟରେ ନିୟୋଜନ କଲେ ମଧ୍ୟ ଆଜି ଆମେମାନେ କ୍ୟାଡ଼ର ଅନ୍ତର୍ଭୁକ୍ତ ହୋଇପାରିଲୁ ନାହିଁ କି ଡାଇରେକ୍ଟ ପେମେଣ୍ଟ ପୋଷ୍ଟକୁ ଯାଇପାରିଲୁ ନାହିଁ କି ଚାକିରି କରିବା ଦିନଠାରୁ ପୁରୁଣା ଚାକିରି ସର୍ତ୍ତାବଳୀ ସହ ପୁରୁଣା ପେନ୍ସନ୍ ମଧ୍ୟ ପାଇପାରିଲୁ ନାହିଁ। ତେଣୁ ଆମେ ଆଜି ରାଜରାସ୍ତାକୁ ବାରମ୍ବାର ଆସୁଥିଲେ ମଧ୍ୟ ଆମେ ତାର ଠିକଣା ଆମେ ରାସ୍ତା ପାଉନାହୁଁ କି ଆମକୁ ଉଚିତ ନ୍ୟାୟ ମିଳୁନାହିଁ। ତେଣୁ ଆଜି ଯେଉଁ ସରକାର ଆସିଛି, ଇଏ ହେଉଛି ଏକ ଲୋକଙ୍କର ସରକାର ବା ପିପୁଲ୍ସ ଗଭର୍ଣ୍ଣମେଣ୍ଟ କୁହାଯାଉଛି। ତେଣୁ ମୋହନ ମାଝୀ ମହୋଦୟ ଜଣେ ଭଦ୍ରଲୋକ। ତେଣୁ ତାଙ୍କୁ ଆମେ ଆପଣଙ୍କ ଟିଭି ଚ୍ୟାନେଲ ଜରିଆ ମାଧ୍ୟମରେ ଅନୁରୋଧ କରୁଛୁ ବା ନିବେଦନ କରୁଛି, ତେଣୁ ଆମକୁ ଚାକିରି ସର୍ତ୍ତାବଳୀ ସହ ପୁରୁଣା ପେନ୍ସନ୍ ଦିଆଯାଉ ଏବଂ ଆମକୁ ପଦୋନ୍ନତି ଦିଆଯାଉ ଏବଂ ଆର୍ଏସ୍ପି, ଏମ୍ଏସ୍ପି ମଧ୍ୟ ଦିଆଯାଉ। ଯଦି ଆମମାନଙ୍କୁ ପ୍ରଦାନ କରାଯାଏ, ତେଣୁ ଆମେମାନେ ତାଙ୍କ ପାଖରେ ଚିରଋଣୀ ହୋଇ ରହିବୁ।
ସରକାରଙ୍କ ପାଖରୁ କ'ଣ ପ୍ରତିଶ୍ରୁତି ମିଳୁଛି?
ସରକାର ବାହାଦୁର 8 ମାସ ହେଲା ଆସିଲେ ମଧ୍ୟ ସେ ଆମକୁ ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଆମେ ଅନେକ ବାର ଦେଖା କରିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମମାନଙ୍କ ଦାବି ଶୁଣିବେ ଏବଂ ମୋ ଭଦ୍ରକ ଜିଲ୍ଲା ତରଫରୁ ମନ୍ତ୍ରୀ ଉଚ୍ଚଶିକ୍ଷାର ସୁରଜ ସୂର୍ଯ୍ୟବଂଶୀ ମହୋଦୟଙ୍କୁ ମୁଁ ଅନେକ ବାର ଭେଟିଛି। ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆମ 488 ବର୍ଗ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ଯେଉଁ ପୁରୁଣା ପେନ୍ସନ୍ ଲାଗୁ କରିବା ବା ଚାକିରି ସର୍ତ୍ତାବଳୀ ଦେବା ବା ଡାଇରେକ୍ଟ ପେମେଣ୍ଟ ପୋଷ୍ଟକୁ ଅନ୍ତର୍ଭୁକ୍ତ କରିବା ପାଇଁ ସେ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। କାରଣ ସେ କହୁଛନ୍ତି ଯେ ଏଇଟା ଗୋଟେ ଆମର ପୋଲିସ ମ୍ୟାଟର, ତେଣୁ ପୋଲିସ ମାଧ୍ୟମରେ ଏଇଟା ସମାଧାନ ହେବ। ଆମେ ମନା କରୁନୁ ଅନ୍ୟମାନଙ୍କର ସମସ୍ୟା ସମାଧାନ ନ କରନ୍ତୁ, ସମସ୍ତଙ୍କର ସମସ୍ୟା ଶୁଣନ୍ତୁ ଏବଂ ଆମ ପେଟ ପାଟଣା କଥା ଦେଖନ୍ତୁ। ଆମର ଯେଉଁ ବନ୍ଧୁମାନେ, ମୋର ସାଙ୍ଗମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ରିଟାୟାରମେଣ୍ଟ ପରଦିନ ସେ ଔଷଧ ଖାଇବା ପାଇଁ ପଇସା ପାଉନାହାନ୍ତି କି ତାଙ୍କ ପୁଅ ଝିଅକୁ ବାହାଘର କରିବା ପାଇଁ ପଇସା ନାହିଁ, ତା ପିଲା ଗୋଟେ ପାଠ ପଢ଼ିବା ପାଇଁ ମଧ୍ୟ ପଇସା ନାହିଁ। ଏ ପରିସ୍ଥିତିରେ ଆମର ଅଧ୍ୟାପକ କର୍ମଚାରୀମାନେ କିଏ ବିଷ ଖାଇ ଆତ୍ମହତ୍ୟା କରୁଛି, କିଏ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରୁଛି, କିଏ ଦୌଡ଼ି ଦେଇ ଆତ୍ମହତ୍ୟା କରୁଛି, ତା ପାଖରେ ଆଉ କିଛି ଚାରା ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମାନବିକତାର ସହ, ସହୃଦୟତାର ସହିତ ଆମ ସମସ୍ୟାକୁ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କଲେ, ଆମକୁ ଚାକିରି ସର୍ତ୍ତାବଳୀ ସହ ପୁରୁଣା ପେନ୍ସନ୍ ଦେଲେ ଏବଂ ଆମ ଚାକିରିକୁ ବୈଧୀକରଣ କଲେ ବା ଆମର ଯେଉଁ ଡାଇରେକ୍ଟ ପେମେଣ୍ଟ ପୋଷ୍ଟକୁ ଅନ୍ତର୍ଭୁକ୍ତ କଲେ ବା ଆମ କ୍ୟାଡ଼ର ଅନ୍ତର୍ଭୁକ୍ତ କଲେ, ଆମେ ଚିର ଉପକୃତ ହେବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।